ସମୟର ଅପରାହ୍ନରେ ନିଜ ପୁଅମାନେ ପର କରିଦେବା ପରେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ବୃଦ୍ଧା ଦମ୍ପତି। କିଛି ମୁଣ୍ଡ ଗୁଞ୍ଜିବାକୁ ଭଲ ଘରଟିଏ ନା ତାଙ୍କ ଦୁଃଖ ଶୁଣିବାକୁ କିଏ ଅଛି। ଅଣ୍ଟାରେ ଆଉ ବଳ ନାହିଁ। ନଇଁ ନଇଁ ଚାଲୁଥିବା ଏହି ମହିଳା ତିନୋଟି ପୁଅ ଜନ୍ମ କରିଥିଲେ। ତାଙ୍କର ଏହି ଅବସ୍ଥାରେ ଟିକିଏ ଦାୟିତ୍ୱ ନେବା ପାଇଁ ହେଲେ ସମସ୍ତେ ତାଙ୍କୁ ପର କରିଦେଲେ। ପ୍ରଶାସନ ମଧ୍ୟ ତାଙ୍କ ଦୁଃଖ ଶୁଣୁନଥିବାରୁ ଭଙ୍ଗା ଦତରା ଘରେ ଜରିପାଲ ଟାଙ୍ଗି ଅଭିଶପ୍ତ ଜୀବନ କାଟିବାକୁ ପଡୁଛି। ଏ ଦୃଶ୍ୟ ହେଉଛି ଘସିପୁରା ବ୍ଲକ ସାଇଙ୍କୁଳ ଗାଁର। ଏ ହେଉଛନ୍ତି ସାଇଙ୍କୁଳ ଗାଁର କୃଷ୍ଣଚନ୍ଦ୍ର ପରିଡ଼ା। ପତ୍ନୀ ଏବଂ ତିନି ପୁଅଙ୍କୁ ନେଇ ବେଶ୍ ହସଖୁସିରେ ଚଳୁଥିଲେ। କିନ୍ତୁ ବଡ଼ ହେଲା ପରେ ଜଣେ ପୁଅ ଆଉ ଜଣଙ୍କର ପୁଅ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ପୁଅ ବାପା ମାଆଙ୍କୁ ବୃଦ୍ଧ ଅବସ୍ଥାରେ ଛାଡ଼ି ବାହାରେ ରହୁଛନ୍ତି। ଶେଷରେ କୃଷ୍ଣଚନ୍ଦ୍ରଙ୍କ ଅଣ୍ଟା ଯନ୍ତ୍ରଣା ହେଉଥିବାରୁ କୃଷ୍ଣଚନ୍ଦ୍ର ମଧ୍ୟ କାମଧନ୍ଦା କରିପାରୁନାହାନ୍ତି। ଏଭଳି ବୃଦ୍ଧ ଅବସ୍ଥାରେ କୃଷ୍ଣଚନ୍ଦ୍ର ନିଜର ରୋଗିଣା ପତ୍ନୀକୁ ଧରି ଏହି ଜରିପାଲ ଟଙ୍ଗା ଭଙ୍ଗା କୁଡ଼ିଆରେ ରହୁଛନ୍ତି। ଏଭଳି ଅବସ୍ଥାରେ ପ୍ରଶାସନ ନିକଟରେ ବାରମ୍ବାର ଆବେଦନ ପରେ ମଧ୍ୟ ଘର ଖଣ୍ଡିଏ ମିଳୁନାହିଁ ବୋଲି କ୍ଷୋଭର ସହ କୃଷ୍ଣଚନ୍ଦ୍ର କହିଛନ୍ତି। ବହୁ ଦୁଃଖ କଷ୍ଟରେ ରହୁଥିବା ବେଳେ ତାଙ୍କୁ ଘର ଖଣ୍ଡିଏ ଯୋଗାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି କୃଷ୍ଣଚନ୍ଦ୍ରଙ୍କ ପତ୍ନୀ ରାଧାରାଣୀ ପରିଡ଼ା।
ଆଜ୍ଞା, ଆମର ତିନି ପୁଅ, ଗୋଟିଏ ପୁଅ ପୁଅ ହେଇଯାଇଛି, ଆଉ ଦୁଇ ପୁଅ ଆମକୁ କେହି ପଚାରୁନାହାନ୍ତି। ଆମେ ନିଆଶ୍ରୟ ହେଇକି ପଡ଼ିଛୁ ବୁଢ଼ାବୁଢ଼ୀ ଦୁଇ ଜଣ। ଆମର ବି ଜମିବାଡ଼ି ଆଉ ନାହିଁ, ଜମିବାଡ଼ି ବିକି ଦେଇଛି। ଆଉ ଏଇଭଳିଆ ଅବସ୍ଥାରେ ଆମେ ଅଛୁ। କେତେବେଳେ ଖାଇବାକୁ ପାଇନେ ପାଉଛୁ, ନ ପାଇନେ ନାହିଁ। ନା ଘର ଅବସ୍ଥା ଦେଖନ୍ତୁ। ଆଉ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ କିଛି ସାହାଯ୍ୟ କରାଯାଉ। ଖଣ୍ଡା ବି ଦେଉନାହାନ୍ତି। ଯାହାର କୋଠା ଘର, ଚାକିରି ବାକିରି, ସେଇ ଲୋକଙ୍କଠୁ ଟଙ୍କା ଖାଇକି ଦେଉଛନ୍ତି। ଆମ ଭଳିଆ ଲୋକଙ୍କୁ କେହି ପଚାରୁନାହାନ୍ତି।
ଆମର ଘରର ଅବସ୍ଥା ବହୁତ ଖରାପ ହେଲାଣି। ବିଲ ନାହିଁ, ବାଡ଼ି ନାହିଁ, କିଛି ନାହିଁ। ଆଉ ସେମିତି ଆମେ ଖାଲି କଷ୍ଟରେ କି ରହିଛୁ। କେମିତି ଘରେ ଯେ ବର୍ଷା ପାଣି ହେଉଛି, ସାପ ବେଙ୍ଗ ପଶୁଛନ୍ତି। ଯେତେବେଳେ ବର୍ଷା ପାଣି ହେଉଛି, ମୋତେ ପାରାଲିସିସ୍ ଧରି ପକେଇଲା ତିନ୍ତି ତିନ୍ତିକା। ସେତେବେଳେ ଯାଇକି ପର ଘରେ ଯାଇକି ରହୁଛୁ, ଶୋଉଛୁ ସେତେବେଳେ। ଆଉ ଖାଇବା ପିଇବାରେ କି ସବୁ ତାର ବହୁତ କଷ୍ଟ ହେଉଛି। ଖାଇବାକୁ ପାଇନୁ ନାହିଁ କି ବାସ ବି ସୁଦ୍ଧା ନାହିଁ, ବାସ ବି ପାଇନୁ ନାହିଁ। ସିଏ ଆସୁନାହାନ୍ତି କି ପଚାରୁନାହାନ୍ତି। ଖାଲି ସରକାରଙ୍କୁ ଏତିକି ନିବେଦନ କରୁଛୁ, ଟିକେ ଘର ବଖରା କେମିତି ଆମକୁ ଘର ଖଣ୍ଡେ ଦିଅନ୍ତୁ କି କେମିତି ଆମେ ଭର୍ତ୍ତି ପୋଷଣ ହେମୁ।
କୃଷ୍ଣଚନ୍ଦ୍ର ଏହି ଭଙ୍ଗା ଦଦରା ଘରେ ଅତି ଦୟନୀୟ ଭାବେ ରହୁଛନ୍ତି। ଏହି ଅବସ୍ଥାରେ ପୁଅମାନେ ପଚାରୁନଥିବାରୁ ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିବାକୁ ବି ଏମାନଙ୍କ ପକ୍ଷେ କଷ୍ଟ ହେଉଛି। ତେଣୁ ସରକାର କୃଷ୍ଣଚନ୍ଦ୍ରଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ତୁରନ୍ତ ତଦନ୍ତ କରାଯାଇ କୃଷ୍ଣଚନ୍ଦ୍ରଙ୍କୁ ଆବାସ ଯୋଜନାରେ ସାମିଲ କରାଯିବା ସହ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ କହିଛନ୍ତି।
ଆଉ ଚଳିବା ପାଇଁ ଭାରି ଅସୁବିଧା ହେଉଛି, ଖାଇବା ପିଇବା ବି ଟିକେ ସର୍ଟ ହେଉଛି। ଘର ଖଣ୍ଡେ ବି କରିପାରୁନାହାନ୍ତି, ପଲିଥିନ୍ ଟାଙ୍ଗିକି ରହିଛନ୍ତି। ଆଉ ଆମେ ଚାହୁଁଛୁ ପଡ଼ୋଶୀ ହିସାବରେ ତାଙ୍କୁ ଟିକେ ସରକାର ଯଦି ଟିକେ ଚାହାନ୍ତେ କି ଟିକେ ଇନକ୍ୱାରି କରନ୍ତେ, ତାହେଲେ ଟିକେ ସେ ଉପକୃତ ହେଇପାରନ୍ତେ।
ହାଉସିଂରେ ନେକ୍ସଟ ଟାଇମ୍ ଯେତେବେଳେ ଆସିବ, ସେତେବେଳେ ଆମେ ଇନକ୍ଲୁଡ଼ କରିଦେବୁ। ତା ସହିତ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ଆମେ ଏ ଭିତରେ ଚେକ୍ କରିଦେଉଛୁ। ଆମେ ଭେରିଫାଏ କରିଦେବୁ ଆକ୍ଚୁଆଲି କାହିଁକି ଏଥର ନାଁଟା ତାଙ୍କର ଡିଲିସନ୍ ହେଇଛି, ଏଲିଜିବିଲିଟି ଅଛନ୍ତି କି ନାହିଁ, ସେଟା ଆମେ ଡିଟେଲ୍ ଚେକ୍ କରିଦେବୁ।
ତେବେ କେବେ ଏମାନଙ୍କୁ ସେମାନଙ୍କ ହକ୍ ମିଳୁଛି, ତାହା ଦେଖିବା ବାକି ରହିଲା। ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।